ସାରା ବିଶ୍ୱରେ ଏବେ କୋଭିଡ ମହାମାରୀର ଆତଙ୍କ। ଏହି ପରିସ୍ଥିତିରେ ଚଳିତ ବର୍ଷ ବି ମହାପ୍ରଭୁଙ୍କ ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେବ। ତେବେ ମହାପ୍ରଭୁଙ୍କ ରଥଯାତ୍ରା ବିନା ଭକ୍ତରେ ହେବାକୁ ଥିବାରୁ ଏହି ସ୍ମୃତିରେ ପୁରୀର ଜଣେ ପଥର ଶିଳ୍ପୀ ନିର୍ମାଣ କରିଛନ୍ତି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଅବିକଳ ନନ୍ଦିଘୋଷ ରଥର ପ୍ରତିକୃତି ହୋଇଥିବା ବେଳେ ରଥରେ ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବାଦେବୀ ସମେତ ନନ୍ଦିଘୋଷର ରଥର ସମସ୍ତ ଡିଜାଇନ ପଥରରେ ନିର୍ମାଣ କରିଛନ୍ତି।
ନିରଞ୍ଜନ ମହାରଣା, ଘର ଆମର ପଥୁରିଆ ସାହି। ଆମେ ପଥର ମୂର୍ତ୍ତି କାମ କରୁ ଆଉ।
ରଥଟା ତିଆରି କରୁଛି, କ'ଣ ଆର ଆଭିମୁଖ୍ୟ କ'ଣ?
ରଥ ତିଆରି କରିବାର କାରଣ, ଘରେ ତ ବର୍ତ୍ତମାନ ବ୍ୟବସାୟୀ ଯେଉଁ ଆମର ମୂର୍ତ୍ତି କାମ, ସେଗୁଡ଼ା କିଛି ବିକ୍ରି ବାକ୍ରି ହେବାର ନାହିଁ। ତେଣୁକରି ଆମେ ତ ଯେହେତୁ ଘରେ ବସିଛୁ, କୋଭିଡ଼ ସମୟ ଚାଲିଛି, ଆଉ ରଥଯାତ୍ରା ବି ଲୋକ ବି ଆସିପାରୁନାହାନ୍ତି। ଲୋକଙ୍କର ବି ବହୁତ ମାନେ ଦୁଃଖ ପ୍ରକାଶ କରୁଛନ୍ତି। ଯେହେତୁ ଆମେ ସାହି ଭିତରେ ଗୋଟେ ପଥର ମୂର୍ତ୍ତି କାମ କରୁଛୁ, ଆମର ଗୋଟେ ମନ ଆସିଲା, ନାଇଁ, ଜଗନ୍ନାଥଙ୍କର ଗୋଟେ ରଥ କରିବା। ହେଲେ କିଛି ନହେଲେ ସାହି ଲୋକ ବି ଦେଖିପାରିବେ ରଥ କାମ ହେଉଛି। ଏ କାମ ସରିଲେ ବି ଦେଖିବେ, କିଛି ଅସୁବିଧା ନାହିଁ।
କେତେ ଦିନ ଲାଗିଲା?
ଏଇଟା ପ୍ରାୟ ମୋତେ 5 ମାସ ପାଖାପାଖି ଲାଗିଯାଇଛି, 4 ମାସ ପରେ।
କେତେ ସାଇଜ୍ ଲାଗିଛି?
ସାଇଜ୍ ଏଇଟା 12 ଇଞ୍ଚ ହାଇଟ୍ ଅଛି, ତାର ଚଉଡ଼ାଟା ଅଛି 8 ଇଞ୍ଚ।
ଏ କେଉଁ ରଥ?
ଏଇଟା ଜଗନ୍ନାଥଙ୍କ ନନ୍ଦିଘୋଷ ରଥ।
ଆର କ'ଣ ଲାଗିଛି? ଆର ଚକ କେତେ ଲାଗିଛି?
ଏହାର ଡିଟୋ ଜଗନ୍ନାଥଙ୍କର ଯେମିତି 16ଟା ଚକ ରହିବା କଥା, 16 ଚକ ଅଛି। ବାକି ଦୁଆର ବେଢ଼ା ହେରିକା ଅଛି, ଘୋଡ଼ା ବି ଅଛି, ପାରୁଶ ମୂର୍ତ୍ତି ସବୁ ବହୁତ ଛୋଟ ଛୋଟ ହେଇଛି ତା ଦେହରେ। ଆଉ ଜୟ ବିଜୟ ବି ଅଛନ୍ତି ଦୁଆରପାଳ। ସବୁ ଜିନିଷ ଡିଟେଲଟା ଯାହା ଅଛି ଜଗନ୍ନାଥଙ୍କର ସବୁ ତା ଦେହରେ ଅଛି। ଆମେ ସବୁ ପେପରରୁ ସେଗୁଡ଼ା ସବୁ ଦେଖିକି କାଢ଼ିକିରି କରିଛୁ ଆଉ।
ଅବିକଳ ନନ୍ଦିଘୋଷ ରଥ ପ୍ରତିକୃତି ହୋଇଥିବା ବେଳେ ରଥରେ ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବାଦେବୀ ସମେତ ନନ୍ଦିଘୋଷ ରଥର ସମସ୍ତ ଡିଜାଇନ ପଥରରେ ନିର୍ମାଣ କରିଛନ୍ତି ପୁରୀ ପଥୁରିଆ ସାହିର ବାସିନ୍ଦା ନିରଞ୍ଜନ ମହାରଣା। ଦୀର୍ଘ 4 ମାସ ପରିଶ୍ରମ କରି ଅତି ନିଖୁଣ ଭାବେ ଏହି ଛୋଟ ନନ୍ଦିଘୋଷ ରଥ ନିର୍ମାଣ କରିଛନ୍ତି। ନୀଳ ଓ ନାଲି ରଙ୍ଗ ପଥରରେ ଏହା ତିଆରି ହୋଇଛି। ଏହି ରଥର ଉଚ୍ଚତା 12 ଇଞ୍ଚ ଏବଂ ଲମ୍ବ 8 ଇଞ୍ଚ। ଲକଡାଉନ ସଟଡାଉନ ଯୋଗୁଁ ସବୁ ବନ୍ଦ ଥିବା ବେଳେ ଶିଳ୍ପୀ ନିରଞ୍ଜନ ମହାରଣା ଘରେ ରହିଥିବା ବେଳେ ସମୟ ନଷ୍ଟ ନକରି ମହାପ୍ରଭୁଙ୍କୁ ସ୍ମରଣ କରି ଛୋଟ ପଥର ରଥ ନିର୍ମାଣ କରିଛନ୍ତି, ଯାହାକି ବେଶ ଆକର୍ଷଣୀୟ ହେଉଛି। ସ୍ଥାନୀୟ ବାସିନ୍ଦା ଏହାକୁ ଦେଖିବାକୁ ଆସୁଛନ୍ତି। ଆଗାମୀ ଦିନରେ ସେ ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ କରିବେ ବୋଲି କହିଛନ୍ତି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଦୂରତାକୁ ହଟେଇ ଦେବା ପାଇଁ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। Bureau report, News 11 Odisha.